ଆଜି ଯେଉଁ ଅନୁସୂଚିତ ଜନଜାତି ମୋର୍ଚ୍ଚାର ଯେଉଁ କାର୍ଯ୍ୟକାରିଣୀ ହେଉଛି, ନିଶ୍ଚିତ ଭାବରେ ଆଦିବାସୀମାନଙ୍କ ପାଇଁ ନୂତନ ଦିଗନ୍ତ ସୃଷ୍ଟି କରିବ। ଏହି ଅବସରରେ ଆମେ ଚିଠା ପ୍ରସ୍ତାବ କରିବୁ। ଆଉ ଚିଠା ପ୍ରସ୍ତାବ କରିବା ଭିତରେ ଓଡ଼ିଶା ପ୍ରଦେଶର ସମୀର ମହାନ୍ତି ଉପସ୍ଥିତ ଅଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ସମୀର ଓରାମ ବି ଅଛନ୍ତି, ରାଷ୍ଟ୍ରୀୟ ମହାମନ୍ତ୍ରୀ ଦୁଇ ଜଣ ଅଛନ୍ତି, ଦୁଇ ଜଣ ପ୍ରଭାରୀ ଅଛନ୍ତି, ଲକ୍ଷ୍ମଣ ଟୁଡୁ ଏବଂ ମହେଶ ଗଗଡ଼େ ବି ଅଛନ୍ତି। ତା ସଙ୍ଗେ ସଙ୍ଗେ ଓଡ଼ିଶା ପ୍ରଦେଶର ଆମର 7 ଜଣ ବିଧାୟକ ବି ଅଛନ୍ତି ଆଜିକାର କାର୍ଯ୍ୟକାରିଣୀ ବୈଠକରେ। ତ ସେହି ଦୃଷ୍ଟି ନେଇ ଏ କାର୍ଯ୍ୟକାରିଣୀ ନିଶ୍ଚିତ ଭାବରେ ପ୍ରଶ୍ନ କରୁଛି ଯେ ଦୀର୍ଘ 22 ବର୍ଷ ଶାସନ କଲା ଭିତରେ ଓଡ଼ିଶା ପ୍ରଦେଶରେ ଆଦିବାସୀମାନଙ୍କର ଯେଉଁ ପ୍ରକାର ବିକାଶ ହେବା କଥା, ଯେଉଁ ପ୍ରଦେଶରେ 23% ଲୋକ ଆଦିବାସୀ ଅଛନ୍ତି, 62 ପ୍ରକାର ଲୋକ ଆଦିବାସୀ ବାସ କରୁଛନ୍ତି ଏବଂ ତାରି ଭିତରେ 13 ପ୍ରକାର ହେଉଛନ୍ତି ପ୍ରିମିଟିଭ୍ ଟ୍ରାଇବ୍, ସେଇମାନଙ୍କର ବିକାଶ କ୍ଷେତ୍ରରେ 22 ବର୍ଷର ଯଦି ତୁଳନା କରାଯାଏ, ସବୁଠାରୁ ବଡ଼ ନମୁନା ମିଳୁଛି ଯେ ଆମେ 34ଟି ଆସେମ୍ବଲି ସେଗମେଣ୍ଟରେ ଆମର ବିଧାୟକ ନିର୍ବାଚିତ ହୋଇଯାଉଥିଲେ। ଦୁର୍ଭାଗ୍ୟର ବିଷୟ, ଏ ବର୍ଷ ଗୋଟିଏ ସିଟ୍ ଆମର କଟିଯାଇଛି, ଆମେ 33 ସିଟ୍ରେ ଆମେ ଲଢ଼େଇ କରୁଛୁ। ସବୁଠାରୁ ବଡ଼ ବିଷୟ ହେଲା, ଯେଉଁ TSP ଏରିଆରେ ଯେଉଁ PLC committee ବସିବା କଥା, ବର୍ଷକୁ ଚାରିଥର ବସିବା କଥା, ଆଜି ବସୁନାହିଁ। ଆଉ ସବୁଠାରୁ ବଡ଼ ଦୁର୍ଭାଗ୍ୟ ହେଉଛି, ଓଡ଼ିଶା ପ୍ରଦେଶର TSC committee ବସୁନାହିଁ, ଯାହାର ସଭାପତି ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଏ ବିଷୟ ନେଇ ଆଜି ଉଦ୍ବେଗ ପ୍ରକାଶ କରୁଛି ଓଡ଼ିଶାର ଅନୁସୂଚିତ ଜନଜାତି ମୋର୍ଚ୍ଚାର କାର୍ଯ୍ୟକାରିଣୀ ଆଜି ଉଦ୍ବେଗ ପ୍ରକାଶ କରୁଛି। ଦ୍ୱିତୀୟ କଥା ହେଉଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରଦେଶର ଯେଉଁ ଜନଜାତିମାନଙ୍କ ପାଇଁ ଯେଉଁ 54 ପ୍ରକାର ଲଘୁ ବନଜାତ ଦ୍ରବ୍ୟ ଉପରେ MSP ସିଦ୍ଧାନ୍ତ କଲେ, ଯେପରି ଧାନ ଉପରେ MSP ତିଆରି ହେଇଛି, ସେଇ ପ୍ରକାର ଚାର, ମହୁଲ, ଝୁଣା, ଲାଖ ଠାରୁ ଆରମ୍ଭ କରି ଯେତେ 54 ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ଉପରେ MSP ତିଆରି ହେବା ସତ୍ତ୍ୱେ ଯେଉଁ ବିକ୍ରି ହେବା କଥା, ସେ TDCC କିଣୁ କି ରାଜ୍ୟ ସରକାର କିଣୁ କି ଯିଏ ବି କିଣୁ, ସେ ବ୍ୟବସ୍ଥା ଭିତରେ ପେସା ଆକ୍ଟକୁ ଲାଗୁ ନ କରିବା ଭିତରେ ପଞ୍ଚାୟତର ଯେଉଁ ଗରିବ ଲୋକମାନେ, ଯେଉଁ ଆଦିବାସୀ ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟକୁ ଆଣୁଛନ୍ତି, ତାହାକୁ ବିକ୍ରି କରିବାରେ ସେମାନେ ଅଣ୍ଡର ରେଟ୍ରେ ବିକ୍ରି କରୁଛନ୍ତି। ଏ ଗୋଟିଏ ବହୁତ ବଡ଼ ବାଧକର ବ୍ୟବସ୍ଥା ଓଡ଼ିଶା ପ୍ରଦେଶରେ ଦେଖାଦେଇଛି।